ସୁରକ୍ଷା ଖୋଜୁଛି ସିଦ୍ଧେଶ୍ୱର ପୀଠ। ବୈତରଣୀରେ ବୁଡ଼ିବାକୁ ବସିଛି ଅସ୍ଥିଶ୍ୱର ମନ୍ଦିର। ଅସ୍ଥି ବିସର୍ଜନ ପାଇଁ ରହିଛି ସ୍ୱତନ୍ତ୍ର ପରିଚିତ। ଘୋଷଣାରେ ସୀମିତ ପ୍ରାଶାସନିକ ପ୍ରତିଶ୍ରୁତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ପୀଠ ସାରା ଭାରତରେ ନିଆରା। ପଦ୍ମ ପୁରାଣ ଅନୁସାରେ 7 ଥର ପୁରୀ ଯିବାର ପୁଣ୍ୟ ଥରେ ସିଦ୍ଧେଶ୍ୱରରୁ ମିଳିଥାଏ। ଏଇଠାରେ ହିଁ ସତ୍ୟ ଯୁଗର ପବିତ୍ର ନଦୀ ବୈତରଣୀ ଉତ୍ତରମୁହାଁ ହୋଇଛି। ଆଧ୍ୟାତ୍ମିକ ଭାବନା ସହ ରାଜା ଯଯାତି କେଶରୀଙ୍କ ରାଜୁତି କାଳରେ ସିଦ୍ଧେଶ୍ୱରଠାରେ ନିର୍ମାଣ କରିଥିଲେ ଏକ ମନ୍ଦିର। ସେହି ଅସ୍ଥିଶ୍ୱର ମନ୍ଦିରକୁ ସାକ୍ଷୀ ରଖି ଲୋକେ ନିଜର ପିତୃପୁରୁଷଙ୍କ ଅମର ଆତ୍ମାର ମୋକ୍ଷ ପ୍ରାପ୍ତି ନିମନ୍ତେ ବୈତରଣୀରେ ଅସ୍ଥି ବିସର୍ଜନ କରିବା ସହ ଏଠାରେ ପିଣ୍ଡଦାନ କରିଥାନ୍ତି। ଏହି ସ୍ଥାନ ସାରା ଭାରତରେ ବିରଳ ବୋଲି କୁହାଯାଏ। ସାରା ଦେଶରୁ ଲୋକେ ଏଠାରେ ଅସ୍ଥି ବିସର୍ଜନ ପାଇଁ ଭିଡ଼ ଲଗାଇଥାନ୍ତି। କିନ୍ତୁ ନଦୀ ମୁହଁରେ ଥିବା ପୀଠଟି ଅତ୍ୟନ୍ତ ଅବହେଳିତ। ମନ୍ଦିରଟି ନଦୀରେ ଲୀନ ହେବାକୁ ବସିଛି। ପ୍ରତିବର୍ଷ ବୈତରଣୀ ବନ୍ୟାଜଳ ମାଡ଼ରେ ଭାଙ୍ଗିଗଲାଣି ସିଦ୍ଧେଶ୍ୱର ପୀଠର ସୁରକ୍ଷା ପାଚେରୀ।
ବର୍ତ୍ତମାନ ସୁରକ୍ଷା ପାଚେରୀ ଆମର ଯାହା ଥିଲା ସେ ବେଢ଼ାର ଚାରିପଟ ଭାଙ୍ଗିଗଲାଣି। ବର୍ତ୍ତମାନ ଆମର ଯେଉଁ ଆସୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମକୁ ଡର ଲାଗୁଛି ମନ୍ଦିର ଭିତରକୁ ଯିବା ପାଇଁ, କାରଣ ମନ୍ଦିରର ପ୍ଲାଷ୍ଟର ଝଡ଼ିଲାଣି। କେତେବେଳେ କୌଣସି ମୁହୂର୍ତ୍ତରେ ମନ୍ଦିରର ପଥର ନ ପଡ଼ିବ ବୋଲି ବି ମାନେ ନାହିଁ।
ସିଦ୍ଧେଶ୍ୱର ପୀଠରେ କେବଳ ଅସ୍ଥିଶ୍ୱର ନୁହେଁ, ଶ୍ମଶାନେଶ୍ୱର ମନ୍ଦିର ମଧ୍ୟ ରହିଛି। ସେ ମନ୍ଦିର ମଧ୍ୟ ଅଧା ମାଟିରେ ପୋତି ହୋଇଯାଇଛି। ବନ୍ୟା ସମୟରେ ମନ୍ଦିର ବୁଡ଼ି ଯାଉଥିବାରୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ କରାଯାଉନାହିଁ। ଫଳରେ ପାଚେରୀ ଭୁଶୁଡ଼ିବାରେ ଲାଗିଛି। ଦିନକୁ ଦିନ କୀର୍ତ୍ତିରାଜି ସବୁ ନଷ୍ଟ ହେବାରେ ଲାଗିଛି। ବନ୍ୟା ହେଲେ ପୁରା ପୀଠଟି ପାଣିରେ ବୁଡ଼ିଯାଏ। ଏହାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନିକ ସ୍ତରରେ ବହୁବାର ପ୍ରତିଶ୍ରୁତି ମିଳିଛି। ସବୁ ପାଣିର ଗାର ଭଳି ମିଳେଇ ଯାଇଛି। ଦୈନିକ ଶହ ଶହ ପର୍ଯ୍ୟଟକ ଆସୁଥିବା ବେଳେ ଗାରିମାମୟ ପୀଠର ବେହାଲ ସ୍ଥିତି ଦେଖି ନାକ ଟେକୁଛନ୍ତି।
ଏ ମନ୍ଦିର ରାଜା ଯଯାତି କେଶରୀ ଅମଳରେ ୟାକୁ ପୁନରୁଦ୍ଧାର କରାଯାଇଥିଲା। ଭାରତର ଦୁଇଟି ସ୍ଥାନ ଅସ୍ଥି ବିସର୍ଜନ କରିବା ପାଇଁ, ଏଲାହାବାଦ ଆଉ ସିଦ୍ଧେଶ୍ୱର ଘାଟ ଦ୍ୱିତୀୟ। ବର୍ତ୍ତମାନ ସୁଦ୍ଧା ସିଦ୍ଧେଶ୍ୱର ଘାଟର ପରିସ୍ଥିତି ଯାହା ଅଛି, ତାକୁ ଯଦି ପୁନରୁଦ୍ଧାର ନ କରାଯାଏ, ସିଏ କିଛି ପର ପିଢ଼ିକି ଆଉ ଲୋକଲୋଚନକୁ ଆସିବନି।
ବହୁବାର ସିଦ୍ଧେଶ୍ୱର ପୀଠ ଏବଂ ଘାଟର ସେବାୟତମାନେ ଟ୍ରଷ୍ଟି ତଥା ତହସିଲଦାର ଏବଂ ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି। ପୀଠର ସମସ୍ୟା ସମ୍ପର୍କରେ ଜଣାଇଛନ୍ତି, ତଥାପି କୌଣସି ସୁଫଳ ମିଳିନାହିଁ। ପ୍ରଶାସନିକ ଅଣଦେଖା ପାଇଁ ଦିନେ ଏହି ପ୍ରାଚୀନ କୀର୍ତ୍ତିରାଜି ବୈତରଣୀରେ ହଜିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବୈତରଣୀରେ ଲୀନ ହେବାକୁ ବସିଛି ଯାଜପୁରର ସିଦ୍ଧେଶ୍ୱର ମନ୍ଦିର। ପ୍ରତିବର୍ଷ ବନ୍ୟା ଯୋଗୁଁ ବୈତରଣୀର ଜଳ ମନ୍ଦିରରେ ମାଡ଼ ହେଉଥିଲା ବେଳେ ଏହାର ସୁରକ୍ଷା ଏବେ ବିପଦରେ ପଡ଼ିଛି। ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିବା ବେଳେ ମନ୍ଦିର ମଧ୍ୟ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କଲାଣି, ଯାହାଫଳରେ ସେବାୟତମାନେ ଏନେଇ ଚିନ୍ତିତ ଥିଲାବେଳେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ତେବେ କେବେ ଜିଲ୍ଲା ପ୍ରଶାସନ ନଜର ପଡ଼ିବ ମନ୍ଦିରର ସୁରକ୍ଷା ପ୍ରତି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।